ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ବାଲିଯାତ୍ରାର ପ୍ରସ୍ତୁତି କିଭଳି ରହିଛି ତା ଉପରେ ଆଖି ପକାଇ ନେବା। ହଁ ଦର୍ଶକ ବନ୍ଧୁ, ଆପଣମାନେ କଟକର ଏହି ଐତିହାସିକ ବାଲିଯାତ୍ରା ଦେଖିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ନୂତନ ଭାବେ ପ୍ରସ୍ତୁତ କରାଯାଇଥିବା ଏହି ମନୋରଞ୍ଜନ ଧର୍ମ କାର୍ଯ୍ୟକ୍ରମକୁ ନିଜେ ନ ଦେଖିଲେ ଏହାର ମନମୁଗ୍ଧକର ସୌନ୍ଦର୍ଯ୍ୟତା ଉପଲବ୍ଧି କରିପାରିବେ ନାହିଁ। ମୋର ପ୍ରାରମ୍ଭିକ ସୂଚନା ଦେବାର ଛୋଟ ପ୍ରୟାସ ଆପଣଙ୍କୁ ନିଶ୍ଚୟ ଏହି ବାଲିଯାତ୍ରା ଦେଖିବାରେ ଆଗ୍ରହ ସୃଷ୍ଟି କରିବ। ଐତିହାସିକ ବାଲିଯାତ୍ରା 27 ତାରିଖରୁ ଆରମ୍ଭ ହେବ। କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ ବାଲିଯାତ୍ରାରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ 3 କୋଟି 32 ଲକ୍ଷ ଟଙ୍କା ବ୍ୟୟ ରହିବ। 32 ଲକ୍ଷ ଟଙ୍କାରେ ଦୁଇଟି ଅସ୍ଥାୟୀ ସ୍ୱାଗତ ତୋରଣ ଓ ଶୋଭାଯାତ୍ରା ପାଇଁ 68 ଲକ୍ଷ ବ୍ୟୟ କରାଯିବ। ଡିଜିଟାଲ ଶୋରେ 1 କୋଟି 81 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କନସେପ୍ଟ କମ୍ୟୁନିକେସନ ଇଭେଣ୍ଟ ମ୍ୟାନେଜମେଣ୍ଟ ଦାୟିତ୍ୱ ଦିଆଯାଇଛି। ସବୁଜ ଆତସବାଜି ପ୍ରଦର୍ଶନୀ ବାବଦକୁ ନିଗମ 27 ଲକ୍ଷ 73 ହଜାର ଟଙ୍କା ଖର୍ଚ୍ଚ କରିବ। ଏହି ପ୍ରଦର୍ଶନୀ କେବଳ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଦିବସରେ ଆୟୋଜନ କରାଯିବ। ସେଲ୍ଫି ପଏଣ୍ଟରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଉଭୟ ପଡ଼ିଆରେ ଏହି ସେଲ୍ଫି ପଏଣ୍ଟ ତିଆରି ହେବ। ଆର୍ଟ ୱାଲ୍ ପାଇଁ 10 ଲକ୍ଷ ବ୍ୟୟ କରାଯିବ। ଏଥିରେ ବିଭିନ୍ନ କଳାତ୍ମକ ଚିତ୍ର ଦେଖିବାକୁ ମିଳିବ। ଏହିଭଳି ମାତ୍ର ଦୁଇଟି ଅସ୍ଥାୟୀ ତୋରଣ ବାଉଁଶ, ପଟା, କପଡ଼ା, ରଙ୍ଗବେରଙ୍ଗ ଲାଇଟ୍ ଓ ସୋଲରେ ହେବ। 32 ଲକ୍ଷ ଟଙ୍କାରେ ଜାତୀୟ ରାଜପଥରେ ଗୋଟିଏ ଏବଂ ନେତାଜୀ ସୁଭାଷ ବୋଷ ସେତୁ ନିକଟରେ ତିଆରି ହେବ। ରାସ୍ତା ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ବାବଦକୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସୂଚନାଯୋଗ୍ୟ ଯେ ବାଲିଯାତ୍ରାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇଥିବାରୁ ଏଥିରେ ସ୍ୱଚ୍ଛତା ନଥିବା କୁହାଯାଇଛି। ତଳ ବାଲିଯାତ୍ରା ପଡ଼ିଆରେ ଦୋଳି ଉପକରଣ ପହଞ୍ଚିଛି। ଦୃଷ୍ଟି ଆକର୍ଷଣ କରୁଛି ଲାଇଫ୍ ସାଇଜ୍ ଜୀବନ୍ତ ଆକାରର ଏକ ହାତୀ, କୁମ୍ଭୀର ଓ ବିଶାଳ ସାପ ଆନାକୋଣ୍ଡା। ଏସବୁ ଆସିଛି ଟନେଲ ଆକ୍ୱାରିୟମର ସାଜସଜା ପାଇଁ। ଏହି ଟନେଲ ଆକ୍ୱାରିୟମର ପ୍ରଥମ ପର୍ଯ୍ୟାୟର ସରଞ୍ଜାମ ଆସି ମେଳା ପଡ଼ିଆରେ ପହଞ୍ଚିଛି। ସିଧାସଳଖ ଚେନ୍ନାଇରୁ ଏସବୁ କଟକକୁ ଆସୁଛି। ନଦୀକୂଳ ପଡ଼ିଆରେ 12,000 ବର୍ଗଫୁଟ କ୍ଷେତ୍ରରେ ଏହି ସୁଡ଼ଙ୍ଗ ଆକ୍ୱାରିୟମ କରାଯିବ। ଭୂମି ଉପରେ ହିଁ ଏହି 200 ଫୁଟ ଦୀର୍ଘ ଆକ୍ୱାରିୟମଟି ସୁଡ଼ଙ୍ଗ ସଦୃଶ ରହିବ ଏବଂ ଲୋକେ ତାହାରି ଭିତରେ ପଶି ଗଭୀର ସମୁଦ୍ରର ଅନୁଭୂତି ସାଉଁଟିବେ। ଟନେଲ ସୁଡ଼ଙ୍ଗ ବାହାରେ ଆକର୍ଷଣ ନିମନ୍ତେ ଏହି ବିଶାଳ ହାତୀ, କୁମ୍ଭୀର ଓ ସାପର ଫାଇବର ମୂର୍ତ୍ତିଗୁଡ଼ିକ ରଖାଯିବ। ବାଲିଯାତ୍ରା ପାଇଁ କଟକ ଇନ୍ କଟକର ଜଙ୍ଗଲ ବିଭାଗ ଦ୍ୱାରା କେବଳ ଗ୍ରାମୀଣ କାରୁକାର୍ଯ୍ୟ ସହିତ ଅନ୍ୟାନ୍ୟ ଆକର୍ଷଣ କାର୍ଯ୍ୟକ୍ରମ ଯୋଡ଼ି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଆକର୍ଷଣୀୟ ଇଭେଣ୍ଟ ଶୋର ମଧ୍ୟ ବ୍ୟବସ୍ଥା ହୋଇଛି। ତାହାରି ପାର୍ଶ୍ୱରେ 30,000 ବର୍ଗଫୁଟ ପରିମିତ ଅଞ୍ଚଳରେ ରହିବ ମହାନଗର ନିଗମର ଶୀତତାପ ନିୟନ୍ତ୍ରିତ ହ୍ୟାଙ୍ଗର ବା ଡୁମ୍ ଷ୍ଟଲ୍। ନଦୀକୂଳ ପଡ଼ିଆରେ ଚେନ୍ନାଇରୁ ଆସୁଥିବା ଟନେଲ ଆକ୍ୱାରିୟମର ଗୋଟିଏ ପରେ ଗୋଟିଏ ସାମଗ୍ରୀ ପଡ଼ିଆରେ ପହଞ୍ଚିବାରେ ଲାଗିଛି। ଫାଇବର ଟନେଲ ଓ ସୁଡ଼ଙ୍ଗର ଖଣ୍ଡ ଖଣ୍ଡ ଅଂଶ ରଖାଯାଇଛି ପଡ଼ିଆରେ, ସେସବୁକୁ ଯୋଡ଼ାଯିବ। ଏହି ଅର୍ଦ୍ଧା ଗୋଲାକାର ଆକ୍ୱାରିୟମରେ କେବଳ ଜୀବନ୍ତ ମାଛ ବା ଜଳଜୀବ ରହିବେ ନାହିଁ। ବହୁ ବର୍ଷ ତଳେ ସମୁଦ୍ରରେ ବୁଡ଼ି ଯାଇଥିବା ଟାଇଟାନିକ୍ ଜାହାଜକୁ ବି ଜଳମଗ୍ନ ଅବସ୍ଥାରେ ଦେଖିବାକୁ ମିଳିବ। ଟାଇଟାନିକ୍ର ଏକ ଅବିକଳ ମଡେଲ ଆସି ପହଞ୍ଚି ସାରିଲାଣି ମେଳା ପଡ଼ିଆରେ। ସେହିଭଳି ପାଣିରେ ବୁଡ଼ି ରହିଥିବା ଦ୍ୱାରକା ନଗରୀ, ଭେଟ ଦ୍ୱାରକା ବି ଦେଖିବାକୁ ମିଳିବ ଓ ତାହା ମଧ୍ୟ ଆସି ସାରିଛି ମେଳା ପଡ଼ିଆକୁ। ମେଳା ପଡ଼ିଆରେ ଏକ ଆକ୍ୱାରିୟମ ଭିତରେ ଅନନ୍ତ ଶୟନରେ ବିଷ୍ଣୁଙ୍କର ଲାଇଫ୍ ସାଇଜ୍ ଜୀବନ୍ତ ଆକାରର ଏକ ମୂର୍ତ୍ତି ଦେଖିବାକୁ ମିଳୁଛି। ଏହା ମଧ୍ୟ ଟନେଲ ଆକ୍ୱାରିୟମର ଏକ ଅଂଶ ହେବ, ଯେଉଁଠି ଶିବଲିଙ୍ଗ ଥିବ ଏବଂ ନାଭି କମଳରେ ବ୍ରହ୍ମା ରହିଥିବେ। ଏଥର ବାଲିଯାତ୍ରାରେ 250ଟି ଭ୍ରାମ୍ୟମାଣ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ମହାନଗର ନିଗମ ଏବଂ ୱାଟକୋ ଏହି ବ୍ୟବସ୍ଥାର ତ୍ୱରାନ୍ୱିତ କରିଛନ୍ତି। ଶୌଚାଳୟ ଆସି ପହଞ୍ଚି ସାରିଛି। ଆବଶ୍ୟକ ସ୍ଥଳେ ଏସବୁର ମରାମତି ପରେ ବ୍ୟବହାର ଯୋଗ୍ୟ କରାଯାଇପାରିବ। ମେଳା ପଡ଼ିଆରେ ଚିହ୍ନଟ ଉଦ୍ଦିଷ୍ଟ ସ୍ଥାନରେ ରଖାଯିବ। ପୁରୁଷ ଓ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଥିଲା ବେଳେ ପରିସ୍ରାଗାର ଓ ପାଇଖାନା ପୃଥକ ଭାବରେ କରାଯାଇଛି। ପ୍ରବେଶ ପଥକୁ କଂକ୍ରିଟ କରାଯାଇଛି, ଯେମିତି ଦର୍ଶକଙ୍କୁ ଯାତାୟାତ ବେଳେ କୌଣସି ଅସୁବିଧା ଉପୁଜିବ ନାହିଁ। ଯିବା ଆସିବାର ଅସୁବିଧାକୁ ପରିଲକ୍ଷିତ କରି ମହାନିଗମ ଦ୍ୱାରା ରାସ୍ତାଘାଟକୁ ସମତଳ କରାଯାଇଛି। ରାସ୍ତାର ଦୁଇ କଡ଼ରେ ପାର୍କିଂର ବ୍ୟବସ୍ଥା ରହିଛି।
ଏଥର କଟକ ବାଲିଯାତ୍ରାରେ ସମ୍ପୂର୍ଣ୍ଣ ବିଜୁଳି ଭୂତଳ ବିଜୁଳି ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାରେ ଭୂତଳ ବିଜୁଳି ବ୍ୟବସ୍ଥା କିଛି ବର୍ଷ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା, ଯାହା ବାଲିଯାତ୍ରାର ବିଜୁଳି ବ୍ୟବସ୍ଥାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ବିଦ୍ୟୁତ ଯୋଗାଣକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ପାଞ୍ଚଟି ଫୋରଫୋଲ ଷ୍ଟ୍ରକ୍ଚର, ଏକାଧିକ ଟ୍ରାନ୍ସଫର୍ମରକୁ ଧାରଣ କରୁଥିବା ଲୌହ ଗଠନ ନିର୍ମାଣ କରାଯାଇଛି। ଏହି ଫୋରଫୋଲ ଷ୍ଟ୍ରକ୍ଚର ଗୁଡ଼ିକୁ ଉଭୟ ମେଳା ପଡ଼ିଆକୁ ବିଜୁଳି ଯୋଗାଣ କରିବ। ଉଭୟ ମେଳା ପଡ଼ିଆରେ ପଡ଼ୁଥିବା ସମସ୍ତ ଷ୍ଟଲରେ ରହିବ ବିଜୁଳି ମିଟର ଏବଂ ସେ ଅନୁସାରେ ବିଦ୍ୟୁତ ଦେୟ ବ୍ୟବସାୟୀମାନେ ଭରଣା କରିବେ। ୱାଚକୋ ଏବଂ ମହାନଗର ନିଗମ ଜଳ ଯୋଗାଣ ତରଫରୁ କମ୍ ବ୍ୟବଧାନତା ମଧ୍ୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କୂଅ ନନ୍ଦ ବସାଯାଇ ଧଳା ରଙ୍ଗ ଦିଆଯାଇଛି। ଏହା ଉପରେ ପାନୀୟ ଜଳ ଟାଙ୍କି ରଖାଯିବ। ଏଇଭଳି ଅତ୍ୟାଧୁନିକ ସରଞ୍ଜାମକୁ ନେଇ ଏଥର ବାଲିଯାତ୍ରାର ପ୍ରସ୍ତୁତି ପର୍ବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ପ୍ରାରମ୍ଭିକ ପ୍ରସ୍ତୁତି ପର୍ବ ଶୁଣିବାକୁ ଭଲ ଲାଗୁଥିବ ଏବଂ ଆପଣ ନିଶ୍ଚୟ ଦେଖିବାକୁ ଆସିବେ ଏହି ବାଲିଯାତ୍ରା ପର୍ବ। ମହାନଗର ନିଗମ ଦ୍ୱାରା 20,000 ବର୍ଗଫୁଟ କ୍ଷେତ୍ରରେ ଶୀତତାପ ନିୟନ୍ତ୍ରିତ ହ୍ୟାଙ୍ଗର ବା ଡୁମ୍ ଷ୍ଟଲ୍ କରାଯିବ। ଷ୍ଟଲରେ ଡିଜିଟାଲ ଲାଇଟ୍ ଶୋ ହେବ। ବାଦ୍ୟ, ସଙ୍ଗୀତ ଓ ନୃତ୍ୟ ଭିତ୍ତିକ ମନୋରଞ୍ଜନ କାର୍ଯ୍ୟକ୍ରମ ନିୟମିତ ପରିବେଷିତ ହେବ। ଏସବୁକୁ ନିଗମ ପରିଚାଳନା କରିବ। ମେଳାର ଦୁଇଟି ଦିନ ଫାୟାର ଶୋ ହେବ। ଆକର୍ଷଣ ପାଲଟିବ କଟକ ଇନ୍ କଟକ। 50,000 ବର୍ଗ ମିଟରରୁ ଅଧିକ ଜମିରେ ହୋଇଥିବା ଗଛଲତା ଘେରା ଏହି ସୌନ୍ଦର୍ଯ୍ୟକରଣ ସ୍ଥଳଟି ଏବେ ସମ୍ପୂର୍ଣ୍ଣ ନୂଆ ରୂପ ନେବ। ଏଥିରେ କେବଳ ଗ୍ରାମୀଣ ପରିବେଶ ରହିବ। ଗ୍ରାମ୍ୟ ଉପକରଣ, ଗାଉଁଲି ହାତ ତିଆରି ବିଭିନ୍ନ ଘରକରଣା ଓ ସାଜସଜ୍ଜା ସାମଗ୍ରୀ ସାଙ୍ଗକୁ ସୁସ୍ୱାଦୁ ଗ୍ରାମୀଣ ଖାଦ୍ୟ ଉପଲବ୍ଧ ହେବ। ଗାଁ ଗହଳିର ବନ୍ୟଜାତୀୟ ଦ୍ରବ୍ୟ, ଯାହା ସହରାଞ୍ଚଳରେ ଦୁର୍ଲଭ, ମେଳାକୁ ଆସୁଥିବା ଲୋକେ ତା ସବୁ ଏଠୁ କିଣିପାରିବେ। କମ୍ପାନୀ ଏଥର ଦୁଇ ପାଦ ଆଗକୁ ଯାଇ ଲଗାଇଛନ୍ତି ଟନେଲ ଆକ୍ୱାରିୟମ। 200 ବର୍ଗଫୁଟ ଟନେଲ ହେବ। ଉଭୟ ପାର୍ଶ୍ୱରେ ଉପରିଭାଗ ଏହିଭଳି ଅର୍ଦ୍ଧଗୋଲାକାର ଫାଇବର ଆକାର କାଚ ଭିତରେ 50,000 ଲିଟର ପାଣି ରହିବ ଏବଂ ଖେଳିବେ 12 ଲକ୍ଷ ଟଙ୍କାର ମାଛ। ଟନେଲ ଭିତରେ ଗଲାବେଳେ ଗଭୀର ସମୁଦ୍ର ମଧ୍ୟରେ ଥିବା ଭଳି ଅନୁଭବ ଆସିବ। ଫୁଲର ପସରା ମଧ୍ୟରେ ଏଠି ବ୍ୟବସାୟୀମାନେ ବସିଗଲେଣି ରାସ୍ତା କଡ଼ରେ। ତେଣୁ ଏଥରକ ବାଲିଯାତ୍ରାକୁ ଆପଣ କେବେ ବି ମିସ୍ କରିବେ ନାହିଁ। ତେଣୁ ବାଲିଯାତ୍ରା ଦେଖିବାକୁ ଆସନ୍ତୁ ଏବଂ ବାଲିଯାତ୍ରାର ଏଇ ନିଆରା ପରିବେଶ ଭିତରେ ଆପଣ ଭରପୁର ମନୋରଞ୍ଜନ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତେବେ କମେଣ୍ଟ ଟିକେ କରିବେ, ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।